ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଅବଗାହିତ କରୁଥିଲେ। ଶ୍ରୀମନ୍ଦିରରେ ପଞ୍ଚ ମହାଦେବ ରହସ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ସିଂହଦ୍ୱାରକୁ, 22 ପାହାଚକୁ। ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି କି ଆପଣମାନଙ୍କୁ ସ୍ୱାଗତ। ପ୍ରାତଃ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାତଃ ନମନ। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନେ ବଡ଼ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଜି ସୋମବାର, 21/8/2023। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଯେହେତୁ ଆଜି ସୋମବାର, ଅନନ୍ୟ ମନ୍ଦିର ଏକ ଶଙ୍କରେଶ୍ୱରଙ୍କ ମନ୍ଦିର। ଆଜି ସମସ୍ତେ ଶ୍ରାବଣ ମାସ ସୋମବାରରେ, ଅର୍ଥାତ୍ ଯୋଡ଼ା ଶ୍ରାବଣ, ଯାହା ମଳ ମାସ, ଯାହାକି ଅଧିକ ମାସ, ପୁରୁଷୋତ୍ତମ ମାସଟି ଅତିବାହିତ ହେଇଯାଇଛି। ପ୍ରଥମେ 2 ଦିନ ଜଳ ଲାଗି ହେଇଥିଲା ମହାପ୍ରଭୁଙ୍କ ଉପରେ, ଦେବଦେବ ମହାଦେବଙ୍କ ଲିଙ୍ଗରେ। ଏବେ ମଳ ମାସ ବା ଅଧିକ ମାସଟି ଅତିକ୍ରମ କଲା ପରେ ଇଏ ହେଉଛି ଏ ପକ୍ଷର ପ୍ରଥମ, ଯାହାକି ସୋମବାର ମଳ ମାସ ପରେ। କିନ୍ତୁ ଅନ୍ୟ ପକ୍ଷରେ ଏହା ହେଉଛି ତୃତୀୟ ସୋମବାର ମହାପ୍ରଭୁଙ୍କ ଜଳ ଲାଗି ପାଇଁ। ତେଣୁ ଜଳ ଲାଗି ଆଜି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ, ଆପଣ ଦେଖୁଥିଲେ ମଧ୍ୟ ଲୋକନାଥଙ୍କ ପାଖକୁ ଜଳ ଲାଗି କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଛୁଟିଛି। ଏବଂ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରର ଦୃଶ୍ୟ, 22 ପାହାଚର ଦୃଶ୍ୟ। ତେବେ ଆମେ ଦେବଦେବ ମହାଦେବ ଶଙ୍କର, ଶିବଶଙ୍କର, ଯେଉଁ ଶଙ୍କରେଶ୍ୱର ମହାଦେବ କୁହାଯାଏ, ମହାପ୍ରଭୁ ନିଜେ ପୁଣି ଶଙ୍କରଙ୍କ ଈଶ୍ୱର। ଏଠି ଚିନ୍ତା କରିବାକୁ ହେଲେ ଶଙ୍କରେଶ୍ୱର କିଏ ସେ? ଚାରି ଶଙ୍କରାଚାର୍ଯ୍ୟଙ୍କ କଥା ଆସେ। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଲ କରେୟସ୍ୟ ସଏବ ସର୍ବଶଙ୍କରମ। ତେଣୁ ମହାପ୍ରଭୁ ହେଉଛନ୍ତି ଶଙ୍କରେଶ୍ୱର। ଆମେ ସେ ଶଙ୍କରେଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, 21/8/2023 ସୋମବାର, ଆଜି ତିଥି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଜି ସୋମବାର ହେଲେ ମଧ୍ୟ ଆଜିର ତିଥିଟିକୁ ଗୋଟିଏ ଭଲ ତିଥିଟିଏ। ଇଏ ଦିନଟିକୁ ଜାଗୁଳେଇଙ୍କ ଉପାସନାର ଦିନ ଆଜି। ୟାକୁ ଜାଗୁଳେଇ ପଞ୍ଚମୀ ବୋଲି କୁହାଯାଏ। ଏ ପଞ୍ଚମୀଟି ଅନେକ ସ୍ଥାନରେ ମା ଜାଗୁଳେଇଙ୍କର ଆରାଧନା ହେଇଥାଏ, ଯାହାକୁ ଜାଗୁଳେଇ ପଞ୍ଚମୀ ବୋଲି କୁହନ୍ତି। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 32 ମିନିଟ୍ 6 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 8 ମିନିଟ୍ 2 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ପୁଷ୍କର ଦୋଷ ନାହିଁ ଏବଂ ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବିଲ୍ୱ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ଉପରେ ଦୃଷ୍ଟି ଦେଲେ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 9 ମିନିଟ୍ ମଧ୍ୟରେ ଏବଂ 10ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 45 ମିନିଟ୍ ମଧ୍ୟରେ ଏବଂ ପୁନଃ ସନ୍ଧ୍ୟା 6ଟା ବାଜି 53 ମିନିଟ୍ ଠାରୁ 9ଟା ବାଜି 17 ମିନିଟ୍ ମଧ୍ୟରେ ଏବଂ ପୁନଃ 11ଟା ବାଜି 41 ମିନିଟ୍ ଠାରୁ ରାତ୍ରି 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ଦିନ 3ଟା ବାଜି 9 ମିନିଟ୍ ଠାରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ଆଜି ଭକ୍ତମାନଙ୍କୁ ଦେଖୁଛନ୍ତି କେମିତି ପୋଲିସ ବାହିନୀ ହାତ ଧରି ନେଇକି ଆସୁଛନ୍ତି ଦର୍ଶନ କରିକି ମହାପ୍ରଭୁଙ୍କୁ। ସକାଳ ସକାଳ ବିଶେଷ ଭିଡ଼ କମ୍ ଅଛି, ଯାହାଫଳରେ କି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଦେଇ, ଗୁମୁଟ ଦେଇ ବାହାରକୁ ମଧ୍ୟ ଆସୁଛନ୍ତି କିଛି ଭକ୍ତ, ଅଳ୍ପ କିଛି ଭକ୍ତ ଆସୁଛନ୍ତି। କିନ୍ତୁ ଆଉ ତିନି ଦ୍ୱାରରେ ଭକ୍ତମାନେ ବାହାରକୁ ଆସନ୍ତି, ଗୋଟିଏ ଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଗହଳ ମଧ୍ୟ ରହିଛି। ପ୍ରାତଃ ସମୟ ସୋମବାର, ଜଳ ଲାଗି କରୁଥିବା ଭକ୍ତମାନଙ୍କର ମଧ୍ୟ ଟିକେ ଭିଡ଼ ଅଛି। ତେବେ ମେଷ ରାଶି ଆଜି ଗର୍ବଭାବ ଅନୁଭବ କରିବେ। ବୃଷ ରାଶି ଆଜି ଘାତଚନ୍ଦ୍ର। ମିଥୁନ ରାଶି ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। କର୍କଟ ରାଶି ଆଜି ଶ୍ରମ ସଫଳ ହେବ। ସିଂହ ରାଶି ଆଜି ନୀରବତା ଅବଲମ୍ବନ କରିବେ। କନ୍ୟା ରାଶି ଆଜି ସୁଖପ୍ରାପ୍ତିର ସମ୍ଭାବନା ଅଛି। ତୁଳା ରାଶି ଆଜି ଅସ୍ଥିରତା ଅବଲମ୍ବନ ବା ଉପଭୋଗ କରିପାରନ୍ତି। ବିଛା ରାଶି ମନ ପ୍ରସନ୍ନ ରହିବେ। ଧନୁ ରାଶି ଶ୍ରମ ସାର୍ଥକ ହେବ। ମକର ରାଶି ଦାନ ଧର୍ମରେ ମନୋନିବେଶ କରିବେ। କୁମ୍ଭ ରାଶି ଧନକ୍ଷୟ ହେବାର ସମ୍ଭାବନା ଅଛି, ସାବଧାନ। ମୀନ ରାଶି ଆଜି ପ୍ରଶଂସା ଲାଭ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଦେବଦେବ ମହାଦେବ ଶଙ୍କରେଶ୍ୱରଙ୍କର ଦର୍ଶନ କରିବା। ଶଙ୍କରେଶ୍ୱର ଉମା ମେ କହଉଁ ଅନୁଭବ ଅପନା, ସତ ହରି ଭଜନ ଜଗତ ସବୁ ସପନା। ଭଗବାନ ଶଙ୍କର ପାର୍ବତୀଙ୍କ ଏଇ ଗୋଟିଏ କଥା କୁହନ୍ତି, ଉମା ମେ କହୁ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ତେଣୁ ଇଏ ସାରା ଜଗତ ସ୍ୱପ୍ନ ମାତ୍ର। ତେଣୁ ଇଏ ଜଗତରେ ଏକମାତ୍ର ହରି ଭଜନ ହିଁ ଶ୍ରେୟ, ଯାହାକୁ ଜଗନ୍ନାଥ ମହାପ୍ରଭୁଙ୍କ ନାମ ବା ଶ୍ରୀରାମଙ୍କ ନାମ, ଏ ନାମକରଣ ଭିତରେ ଏକ ଶ୍ରେଷ୍ଠ କଥା ଶଙ୍କର ଭଗବାନଙ୍କର ଏ କଥା। ତେଣୁ ଆସନ୍ତୁ ଆଜି ସେଇ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଆମେ ପ୍ରାପ୍ତି ହେବା। ବନ୍ଦେ କାଳହରಂ ହରಂ ବିଷଧରಂ ବନ୍ଦେ ମୃଡ଼ಂ ଧୂର୍ଜଟିಂ ବନ୍ଦେ ସର୍ବଗତಂ ଦୟାମୃତନିଧିಂ ବନ୍ଦେ ନୃସିଂହାପହಂ ବନ୍ଦେ ବିପ୍ରସୁରାର୍ଚିତାଙ୍ଘ୍ରିକମଲಂ ବନ୍ଦେ ଭଗାକ୍ଷାପହಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। ବଢ଼ିଆ ଶ୍ଲୋକଟିଏ। ବନ୍ଦେ ଦେବ ଉମାପତି ତ ସମସ୍ତେ ଜାଣିଛେ। ତେବେ ଏ କଥାରେ ମହାପ୍ରଭୁଙ୍କ ନାମକୁ ଯେଉଁମାନେ ଶଙ୍କର ଦେବଦେବ ମହାଦେବଙ୍କ ନାମକୁ ଯେ ଉଚ୍ଚାରଣ କରନ୍ତି, ସେ ମହାଦେବ କାଳ ଏବଂ ପାପକୁ ହରଣ କରିଥାନ୍ତି। ଏବଂ କଣ୍ଠରେ ମଧ୍ୟ ମହାପ୍ରଭୁ ଯେ ବିଷ ଧାରଣ କରିଛନ୍ତି, ସୁଖଦାତା ତଥା ଜଟାରେ ଗଙ୍ଗାକୁ ମଧ୍ୟ ଧାରଣ କରିଛନ୍ତି। ବ୍ୟାପକ ଏବଂ ଦୟାରୂପୀ ଅମୃତର ନିଧି ହେଉଛନ୍ତି ମହାପ୍ରଭୁ ଦେବଦେବ ମହାଦେବ। ଏବଂ ସରଭ ଅର୍ଥାତ୍ ସିଂହ ଅପେକ୍ଷା ଆପଣ ଦେଖିବେ ମହାପ୍ରଭୁଙ୍କୁ କୁହାଯାଏ ମାନେ କ'ଣ ନା ସରଭ, ଯିଏକି ସିଂହ ଅପେକ୍ଷା ବଳବାନ, ପୁରାଣ ବର୍ଣ୍ଣିତ ଅଷ୍ଟପଦ ମୃଗ। ଏ ରୂପ ଧାରଣ କରି ନୃସିଂହକୁ ନେଇ ଆକାଶରେ ଉଡ଼ି ଯାଇଥିଲେ ସେ, ଏବଂ ଯାହାଙ୍କର ପାଦପଦ୍ମକୁ ବ୍ରାହ୍ମଣ ଦେବତା ଆଦି ବନ୍ଦନା କରନ୍ତି, ଯିଏ ଭଗାକ୍ଷ ଅର୍ଥାତ୍ ଇନ୍ଦ୍ରଙ୍କର ଦୁଃଖ ନିବାରଣକାରୀ ତଥା ଭକ୍ତଗଣଙ୍କର ଆଶ୍ରୟଦାତା ଏବଂ ବରଦାନୀ, ଯେ କଲ୍ୟାଣ ସ୍ୱରୂପ ଭଗବାନ ଶ୍ରୀରାମଙ୍କୁ ଆଜି ସକାଳୁ ସକାଳୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ ଏବଂ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଆଜି ସୋମବାରରେ ଦେବଦେବ ମହାଦେବଙ୍କ ପଦକମଳରେ ପ୍ରଣାମ ପୂର୍ବକ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କଥା ଆସିଛି ଶଙ୍କରେଶ୍ୱର ମହାଦେବ। ଇଏ ଓଡ଼ିଶା ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଅନେକ ଛୋଟ ବଡ଼ ପ୍ରାଚୀନ ଦେବାଳୟ, ମଠ, ଆଶ୍ରମ ଏସବୁ ସ୍ଥାପନା କରାଯାଇଛି। ତା ଭିତରେ ଲୋକଦୃଷ୍ଟିର ଅନ୍ତରାଳରେ ପ୍ରସିଦ୍ଧ ହେଉଛନ୍ତି ଜଣେ ଦେବତା ବା ଜଣେ ମହାଦେବ, ଯାହାଙ୍କର ନାମ ଶଙ୍କରେଶ୍ୱର। ଏଠି ଶଙ୍କରେଶ୍ୱର, ଓଙ୍କାରେଶ୍ୱର, ମହାକାଳେଶ୍ୱର, ବିଲେଶ୍ୱର, ଈଶ୍ୱର ନାମରେ ଆପଣ ତ୍ର୍ୟମ୍ବକେଶ୍ୱର, ଭୀମେଶ୍ୱର, ଅର୍ଜୁନେଶ୍ୱର, ଆପଣ ଯିବେ ଏକାମ୍ର କ୍ଷେତ୍ରକୁ, ସେଠି ଆପଣ ମାନେ ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ଇଏ ସବୁ ଈଶ୍ୱରମାନଙ୍କୁ ପାଇବେ ଏକାମ୍ର କ୍ଷେତ୍ର। ତେଣୁ ଏଠି ଶଙ୍କରେଶ୍ୱରଙ୍କ ନାମ ଉଚ୍ଚାରଣ କରିବାକୁ ହେଲେ, ଯାହାକି ପୁରୀ ସହରଠାରୁ ମାତ୍ର 4 କିଲୋମିଟର ଦୂର, ଆପଣମାନେ ଦେଖିଥିବେ ଅଦ୍ୱୈତ ଆଶ୍ରମ ଏକ ସ୍ଥାନ ଅଛି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଯେଉଁଠି ଗିନ୍ନାରୀବନ୍ତ, ଯାହା ଅଦ୍ୱୈତ ବ୍ରହ୍ମ ଆଶ୍ରମ ଠାରୁ ମାତ୍ର 1 କିଲୋମିଟର ଦୂରରେ ଶଙ୍କରେଶ୍ୱରଙ୍କ ମନ୍ଦିର। ଲୋକନାଥ ରୋଡ଼ ପାଖରୁ ଗିନ୍ନାରୀବନ୍ତ ସେ ଯିବା ରାସ୍ତାରେ ଯଦି ବା ଗମନାଗମନର ସୁବିଧା ଥିଲେ ମଧ୍ୟ ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ସିମେଣ୍ଟରେ ପକ୍କା ରାସ୍ତା ଥିବାରୁ ଲଙ୍କା, ଆମ୍ବ, ଝାଉଁ ବଣ ଭିତରେ ଶଙ୍କରେଶ୍ୱର ମହାଦେବ ନିକଟକୁ ମଧ୍ୟ ଆସିବାକୁ ପଡ଼ିଥାଏ। ରୋଷେଇବାସ କରିବା ପାଇଁ ଭଲ ଜାଗାଟିଏ। ତେବେ ସନ୍ଧ୍ୟା ପରେ ଆଉ ନୁହଁ, ସନ୍ଧ୍ୟା ହେଇଗଲା ପରେ ଭୟ ଲାଗିବ। ଅବଶ୍ୟ ଏବେ ଟିକେ ସୁବିଧା ହେଲାଣି, କିନ୍ତୁ ଜଙ୍ଗଲ ମଝିରେ। ତେଣୁ ମନ୍ଦିର ନିର୍ମାଣ ମାନେ ଯେଉଁ ନିର୍ମାଣ ଦେଖିବେ, ସେ ଶୈଳୀଟି ପୁରାତନ ହେଲେ ମଧ୍ୟ ପୂଜା ପାଉଥିବା ଲିଙ୍ଗ ଶକ୍ତି ବିଗ୍ରହ ଦୁଇଟି ଯାକ ପ୍ରାଚୀନ ବୋଲି ମଧ୍ୟ ଜଣାଯାଏ। ଯାଦବମାନଙ୍କର 1616 ମାନେ 16 ଦେଶ ଏବଂ 1850 ଘରର ଆରାଧ୍ୟ ଦେବତା ହେଉଛନ୍ତି ଶଙ୍କରେଶ୍ୱର ମନ୍ଦିର। ଏବଂ ସମ୍ପତ୍ତିର ରକ୍ଷଣାବେକ୍ଷଣର ଦାୟିତ୍ୱ କେତେ ବର୍ଷ ଧରି ଗତ ଆପଣ ଦେଖିବେ ଯେ କି ଶଙ୍କରେଶ୍ୱର ଯାଦବ ସମିତି ଉପରେ ନ୍ୟସ୍ତ କରାଯାଇଛି। ଏ ମନ୍ଦିରର ପ୍ରତିଷ୍ଠା ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। କିମ୍ବଦନ୍ତୀରୁ ଜଣାଯାଏ ଯେ ତ୍ରେତୟା ଯୁଗରେ ପ୍ରସିଦ୍ଧ ଶକ୍ତିପୀଠ ଲାଉକେଶ୍ୱର। ଆପଣ ଆଜି ଯେଉଁ ଜାଗାରୁ ଦେଖୁଥିଲେ ସିଧା ପ୍ରସାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଲାଉକେଶ୍ୱର ବା ଲୋକନାଥଙ୍କ ପାଖରୁ, ବର୍ତ୍ତମାନ ଲୋକନାଥଙ୍କ ପାଖରେ ସମସ୍ତେ ଜଳ ଲାଗି କରୁଛନ୍ତି। ଅଲାବୁକେଶ୍ୱର, ଲାଉକେଶ୍ୱର ବା ଲୋକନାଥ, ସେ ଲୋକନାଥଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆରାଧନା କରି ଫେରିଲେ। କାରଣ ଭଗବାନ ଶ୍ରୀରାମ ଯେତେବେଳେ ଆସିଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ଲୋକନାଥଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ଲୋକନାଥଙ୍କୁ ସ୍ଥାପନା କରିଛନ୍ତି ମହାପ୍ରଭୁ ଶ୍ରୀରାମ। ତ୍ରେତୟା ଯୁଗର କଥା ଇଏ। ଯେତେବେଳେ ଆସିକି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ଦର୍ଶନ କରିଛନ୍ତି, ଏକଥା ମଧ୍ୟ ଆସେ। କାଶୀ ବିଶ୍ୱନାଥଙ୍କୁ ଦେଖେଇକି ମା ଜାନକୀଙ୍କୁ କହୁଛନ୍ତି ଭଗବାନ ଶ୍ରୀରାମ, କାଶୀ ବିଶ୍ୱନାଥଙ୍କୁ ଗୋ ଦେଖ ପ୍ରାଣ ସହି, ଯୋଗାରୂଢ଼ ପୁରୁଷ ଏଠାରେ ଛନ୍ତି ରହି, ରାମାବର ଗୋ ଦେଖି ପାପ ତାପ କର ଦୂର ଗୋ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରେଇକି ମହାପ୍ରଭୁ ଶ୍ରୀରାମ ଏକଥା ମଧ୍ୟ କହିଛନ୍ତି, ଯାହା ଆପଣମାନେ ଅନଙ୍ଗ ନରେନ୍ଦ୍ରଙ୍କ ଭାଷାରେ ପାଇବେ। ତେଣୁ ଯେତେବେଳେ ଆରାଧନା କରିଛନ୍ତି ଭଗବାନ ଶ୍ରୀରାମ ଲୋକନାଥଙ୍କୁ, ତାଙ୍କ ନିଜ ହସ୍ତର ମୁଦ୍ରିକାଟି ଛାଡ଼ି ଦେଇଥିବା କଥା ମନେ ପଡ଼ିଛି। ତତ୍କ୍ଷଣାତ୍ ସେ ଶଙ୍କର ଶଙ୍କର ଶିବ ଶଙ୍କର ନାମ ଜପ କରିଛନ୍ତି। ଉଚ୍ଚାରଣ କରିବାରୁ ସ୍ୱୟଂ ଶିବଲିଙ୍ଗ ସେଠି ଆବିର୍ଭାବ ହୋଇଛନ୍ତି ଏବଂ ଶୂନ୍ୟବାଣୀ ହେଇଛି ଯେ ଲାଉକେଶ୍ୱର ମସ୍ତକ ଉପରେ ଆପଣଙ୍କର ମୁଦ୍ରିକାଟି ରହିଛି। ତାପରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ପଠେଇ ସେ ମୁଦ୍ରିକାଟି ଆଣିଥିଲେ। କିନ୍ତୁ କଥା ହେଲା, ଯେଉଁ ଜାଗାରେ ଶଙ୍କର ଭଗବାନ ଆବିର୍ଭାବ ହୋଇଥିଲେ, ଯେଉଁ ଜାଗାରେ ଭଗବାନ ଶ୍ରୀରାମ ଓମ୍ ନମ ଶିବାୟ ନମ ଶିବାୟ ଶିବ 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 ଶଙ୍କର ଶିବ ଶଙ୍କର ଯେଉଁ ନାମକୁ ଉଚ୍ଚାରଣ କରିଥିଲେ, ସେଇଠାରେ ସେଇ କିମ୍ବଦନ୍ତୀକୁ ଆଧାର କରି ଏକ ଲିଙ୍ଗ ଶକ୍ତି ଶଙ୍କରେଶ୍ୱର ନାମରେ ଅଦ୍ୟାବଧି ପୂଜିତ ହେଇ ଆସୁଛନ୍ତି। ଇଏ ଗୋଟେ ସୁନ୍ଦର କଥା। କାରଣ ଆପଣମାନେ ଦେଖିବେ ଯେ ଯେତେବେଳେ ଆଉ ଗୋଟେ ଦୃଷ୍ଟିରୁ ଇଏ ଗୋଟିଏ ଆମର କିମ୍ବଦନ୍ତୀ ଅନୁସାରେ ଇଏ ଗୋଟେ କଥା। କାରଣ ଏଇଠି ଆପଣ ଚିନ୍ତା କରିବେ, ଇଏ ତ କହିଲେ ଠିକ୍, ପୁଣି ଆଉ ଗୋଟିଏ କଥା କ'ଣ? ଅନେକ ପିଲାମାନେ ବି, ଯୁବପିଢ଼ିମାନେ ଏଇ ପ୍ରଶ୍ନ କରନ୍ତି, କହନ୍ତି ସିଏ ତ ଗଲା ଆପଣ କହିଲେ, ପୁଣି ଆଉ ଗୋଟିଏ କଥା। ଆଉ ଗୋଟିଏ କଥା ଟିକେ ଆପଣ ଭଲ ଭାବରେ ଶୁଣି ନିଅନ୍ତୁ, ତାପରେ ଆମେ କାହିଁକି ତାର ବିଚାର କରିବା। ଅନ୍ୟ ଗୋଟେ ଜନଶ୍ରୁତି ଅଛି ଯେ ଘଞ୍ଚ ଅରଣ୍ୟ ଥିଲା, ଭକ୍ତ ସେଇ ଯେଉଁ ଜଙ୍ଗଲ ଭିତରେ କେହି କେହି ବୁଲାବୁଲି କରନ୍ତି, କିନ୍ତୁ ସେ ଜଙ୍ଗଲ ଭିତରେ ବେହେରାମାନେ ନିଜ ନିଜର ଗାଈ ସବୁ ଚରଉଥିଲେ। ପ୍ରତିଦିନ ଗୋଟିଏ କଳା ରଙ୍ଗର ଗାଈ ଆସି ଏକ ନିର୍ଜନ ସ୍ଥାନରେ ଆପେ ଆପେ ନିଜ ପହ୍ନାରୁ ଅବିଶ୍ରାନ୍ତ ଭାବରେ କ୍ଷୀର ଗୋଟିଏ ଜାଗାରେ ପକେଇ ଦେଇ ଚାଲି ଯାଉଥାଏ। ତେଣୁ ଏମିତି ଧୀରେ ଧୀରେ ମାନେ ଦିନ ପରେ ଦିନ ଅତିକ୍ରମ କରି ଚାଲିଲା। କ୍ରମାଗତ ଭାବରେ ସେ ଯେଉଁ କାଳି ଗାଈଟିର କ୍ଷୀର ନ ପାଇବାରୁ ସେ ବେହେରା ଚିନ୍ତା କଲେ, ଗାଈଟିକୁ କିଏ ବୋଧେ ବାଟରେ ଦୁହିଁ ଦେଉଛି। ଗୋଟେ କଥା ଆସେ ନା, ସୁଧାରିଆ ଗାଈର ଛୁଆ କ୍ଷୀର ଟୋପେ ପାଏନି, ସୁଧାରିଆ ଗାଈର ଛୁଆ ମରେ। କାହିଁକି ନା ସେ ଏମିତି ଭାବରେ ଯିଏ ଗଲା ସେ ଚିର ଦେଖେଇଦେବ, ସମସ୍ତେ ଦୁହିଁ ଦେଇଥିବେ। ଏମିତି ବେଳ ପଡ଼ିଲେ ସେ ଚିରରେ ମୁହଁ ଲଗେଇଦେଲେ ସେ ଗାଈ କିଛି କରିବନି। ଏମିତି ସୁଧାରିଆ ଗାଈ। କିନ୍ତୁ ତା ଛୁଆ ଖାଇଲା ବେଳକୁ ସେ ଏମିତି ସମସ୍ତଙ୍କୁ ଦେଇ ଦେଇଥିବ, ସେ ଛୁଆ ଭଳି ସମସ୍ତଙ୍କୁ ଭାବିଥିବ, ସମସ୍ତେ ସେ କ୍ଷୀର ପାଇଥିବ, ତା ଛୁଆ ବେଳକୁ ଆଉ କିଛି ନଥିବ, ଖାଲି ମୁଣ୍ଡିଆ ମାରୁଥିବ। ତେବେ ଯାହା ହଉ, ଯେତେବେଳେ ଘରେ ଦେଖିଲେ ଆସିକି ଯେ ସିଏ ଗାଈ କ'ଣ ମାନେ କ୍ଷୀର ଦଉନି, ତେଣୁ କୁଆଡ଼ିକି ଯାଉଛି କହି ଏ କ୍ଷୀର କିଏ ଚୋରେଇକି ନେଉଛି ଏହା ଭାବିକି ଗାଈ ପଛେ ପଛେ ଦିନେ ସେ ଯାଇକି ସେ ବେହେରା ଜଣକ ପହଞ୍ଚିଲେ। ଦେଖିଲେ ଆଶ୍ଚର୍ଯ୍ୟ ଘଟଣା, ଗାଈ ପହ୍ନାରୁ ଆପେ ଆପେ କ୍ଷୀର ତଳକୁ ପଡ଼ୁଛି। ଗାଈ ପହ୍ନାରୁ ଆପେ ଆପେ କ୍ଷୀର ପଡ଼ିବା ସହଜ କଥା ନୁହଁ। ବାଛୁରୀ ଆସିବ, ଆପଣ ଯେତେବେଳେ ବାଛୁରୀ ପ୍ରଥମେ ଆମେ ଗାଈ ଦୁହିଁବାକୁ ଯାଏ କ'ଣ ହୁଏ କି, ଆଗ ବାଛୁରୀକି ଫିଟେଇ ଦିଆଯାଏ। ବାଛୁରୀକି ଫିଟେଇ, ଯେମିତି ଆମର ବଢ଼ିଆ କଥା ଆସେ, ହଁ, ସେ ବାଛୁରୀକି ଯେତେବେଳେ ଫିଟେଇ ଦିଆଯାଏ, ସେ ବାଛୁରୀ ଆଗ ଯାଇକି କ'ଣ କରେ ନା ଆଗ ମୁହଁ ମାରିଦିଏ ଟିକେ। ତ ମୁହଁ ମାରେ କ୍ଷୀର ନ ଆସେ, ଆଗ ମୁଣ୍ଡିଆ ମାରିଦିଏ, ଦୁଇଥର ମୁଣ୍ଡରେ ମୁଣ୍ଡିଆ ମାରିଦେବ, ମୁଣ୍ଡ ମାରିବ, ତାପରେ ଆପେ ଆପେ ଦୁଗ୍ଧ ନିର୍ଗତ ହେବ। ସିଏ ସେ ଦୁଗ୍ଧ ପିଇ ସାରିଲା ପରେ ତାକୁ ପୁଣି ନେଇ ଆସିବ। ତାକୁ ପେଟେଇକିରି କ୍ଷୀର ପିଇବାକୁ ଦେବା ଦରକାର। କିଛି ଲୋକ ଅଛନ୍ତି ପଇସା ଲୋଭରେ ଅଧା ପେଟ ପିଇଥିବ, ତାକୁ ନେଇ ଆସିବେ, ସେ ଚାହିଁଥିବ ବଢ଼ିଆ ମାନେ ସେ ବାଛୁରୀ ସଦାବେଳେ ଚାହିଁ। ତେଣୁ ବାଛୁରୀକୁ ଆଗ ପେଟ ପୁରା ଦେବାକୁ ପଡ଼ିବ। ବାଛୁରୀ ପିଇ ସାରିଲା ପରେ ଯାହା ବଳିବ ଏପଟେ ନେବା ଦରକାର ମାନେ ମାଲିକକୁ। ତେଣୁ କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି। ଆଡ଼େ ଭୋକ ହେଉଥିବ, ଗାଈ ଗୋଟେ ଜାଗାରେ ବନ୍ଧା ହେଇଛି, ବାଛୁରୀ ଗୋଟେ ଜାଗାରେ ବନ୍ଧା ହେଇଥିବ, ବେଳେବେଳେ କାଳେ ପିଇଦେବ ବୋଲି କହିକି ଅଲଗା ବାନ୍ଧି ଦିଅନ୍ତି। ସିଏ ଚାହିଁଥିବ ମା ସ୍ତନକୁ, ଆଉ କୁଆଡ଼େ ନାହିଁ। ଭାଗବତୀୟ କଥାରେ ଆସିଛି, କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଆଶ୍ରୟ କରି, ପ୍ରବାସୀ ପତି ପ୍ରିୟା ଜେନେ ମୋ ମନ ତେପାଦେ ତେସନେ। ଇଏ ଉଦାହରଣକୁ ଛାଡ଼ିକି ଆଜିକାଲି ବଜାରରେ ଢୋଲବାଡ଼ିଆ ଉଦାହରଣ ଅଛି କ'ଣ? କିଛି ନାହିଁ। ହଁ, ମୋ କଥା ଶୁଣିବା ଲୋକ ଯିଏ ଶୁଣିବେ ସେମାନଙ୍କୁ ଭଲ ଲାଗିବ ନା। ସତ କଥା କହିଲେ ଆମେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବା, ନିଜ ଭାବଭକ୍ତିରେ ରହିବା, ସେଠି ଆଉ କିଏ କ'ଣ କହୁଛି ସେ ଚିନ୍ତା ରହିବନି। ତେବେ ଯେତେବେଳେ ଦେଖିଲା ଆପେ ଆପେ ଦୁଗ୍ଧ ନିର୍ଗତ ହେଉଛି, ଆପଣ ଦେଖୁଛନ୍ତି ପତିତ ପାବନକୁ ଜଣେ ସାମନ୍ତ ସେବକ, ଯିଏ ଜଣେ ସେବକ ହାତ ଟେକି ଦେଇଛନ୍ତି, ଆହା ଆଜ୍ଞା କ'ଣ ମୁଣ୍ଡିଆଟେ ମାରିକି ଘରକୁ ଚାଲିଲେ ନା କ'ଣ? କିନ୍ତୁ ସାଆନ୍ତ କ'ଣ ଅଣ୍ଟାରେ କିଛି ଖୋସା ହେଇସାରିଲାଣି, ଅଣ୍ଟାରେ ଖୋସି ସାରିଲେଣି। ଥରେ ଦର୍ଶନ ହେଇଗଲା, ମଙ୍ଗଳ ଆଳତି ସରିଲା, ଅବକାଶ ସରିଲା, ଅଣ୍ଟାରେ ମହାପ୍ରଭୁ ଦେଲେ ଦିନ ଯାକ ଚଳିଯିବ, ଆଉ ମୋର ଦରକାର ନାହିଁ, ମୁଁ ଚାଲିଲି। ଇଏ ହେଉଛି ମହାପ୍ରଭୁଙ୍କ କରିସୀମା। ତେବେ ସେ ବେହେରା ଯେତେବେଳେ ଦେଖିଲା, ସାଙ୍ଗେ ସାଙ୍ଗେ ଡାକ ପକେଇଲେ। ଗୋପାଳ ବେହେରା, ତାଙ୍କ ଡାକଟି ଭାରି ବଡ଼ ଡାକ। ସେ ଡାକିବେ ମାନେ ବହୁ ବାଟ ଶୁଭିବ। ସେଥିପାଇଁ ଆମର ଗୋଟିଏ କୁହାଯାଏ, ଏକ ଲୋକ କଥା ଅଛି, ଭାଇ କ'ଣ ଗୋଟେ ଗଉଡ଼ିଆ ରଡ଼ି ପକଉଛୁ କିରେ, ଗଉଡ଼ିଆ ଡାକ ଡାକୁଛୁ। ତାଙ୍କ ଡାକଟା ବହୁତ ଉଚ୍ଚର, କାରଣ ସେମାନେ ସଦାବେଳେ ପ୍ରଭୁଙ୍କ ନାମ ଖରାବେଳେ ମାନେ ଠାରୁ ଆର ଛତା ଧରି, ହଁ, ସେମାନେ ମହାପ୍ରଭୁଙ୍କ କୃଷ୍ଣଙ୍କ କୀର୍ତ୍ତନରେ ସଦାବେଳେ ରହିଲେ। ତେଣୁ ତାଙ୍କ ଶବ୍ଦ ଜୋର, ଡାକନ୍ତି ଜୋର। ତେଣୁ ସେ ଯେତେବେଳେ ଡାକିଲେ, ଗାଁ ଲୋକ ଆସିକି ସେ ଘଟଣା ଶୁଣିକି ଆଶ୍ଚର୍ଯ୍ୟ ହେଲେ। ତେଣୁ ସେ ଜାଗାଟିକୁ ଖୋଳିଲେ। ଖୋଳିଲା ପରେ ଦେଖିଲେ ସେଠି ଗୋଟେ ଲିଙ୍ଗ ଶକ୍ତି। ଆଶ୍ଚର୍ଯ୍ୟ ହେଇଗଲେ, ଖୋଳା ତ ହେଇଗଲା, ଲିଙ୍ଗ ଶକ୍ତି ତ ପାଇଲେ, କିନ୍ତୁ ହବ କ'ଣ? କାରଣ ଯିଏ ପ୍ରଥମେ ଦେଖିଥିଲା ମହାପ୍ରଭୁ ସେଇ ବେହେରାଙ୍କୁ ରାତିରେ ସ୍ୱପ୍ନେଇଲେ। ଦୈନନ୍ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ନିର୍ଦ୍ଦେଶ ଦେବା ପରେ ସେଇଦିନଠାରୁ ଆବିର୍ଭାବ ହୋଇଥିବା ଲିଙ୍ଗ ଶକ୍ତି କ୍ଷୀରେଶ୍ୱର ନାମରେ ପୂଜିତ ହେଲେ। ଏଠି ଗୋଟିଏ ଜାଗା ହେଇଗଲା ଶଙ୍କରେଶ୍ୱର, ଆଉ ଗୋଟିଏ ଜାଗା ହେଲା କ୍ଷୀରେଶ୍ୱର। ତେଣୁ କ୍ଷୀରେଶ୍ୱର ନାମରେ ସେ ପୂଜା ପାଇବା। ତେବେ ଆପଣ ଏଇଠି ଗୋଟିଏ କଥା ଦେଖିବେ, ଗୋଟିଏ ଜାଗାରେ ଭଗବାନ ଶ୍ରୀରାମଙ୍କ କଥା ଆସିଥିଲା, ଆଉ ଗୋଟିଏ ଜାଗାରେ ଏ କଥା ଆସିଲା। ଏହା କିଛି ଏଥିରେ ସନ୍ଦେହ ନାହିଁ, କାରଣ ତ୍ରେତୟା ଯୁଗର କଥା, ଶଙ୍କର ଭଗବାନଙ୍କୁ ସ୍ଥାପନା କରିଦେଲେ ବା ସେଇଠାରେ ଶଙ୍କରେଶ୍ୱର ନାମ ଦେଇଦେଲେ କିଏ ସେ ନା ଭଗବାନ ଶ୍ରୀରାମ। କିନ୍ତୁ ତାର ଅନେକ ଦିନ ଅତିକ୍ରମ କରିଯାଇଛି, ହୁଏତ ସେ ସ୍ଥାନରେ ମହାପ୍ରଭୁ ଅଛନ୍ତି ଏ କଥାର ପ୍ରଚାର ପ୍ରସାର ପ୍ରଘଟ ହେଇନି। ତେଣୁ ଯେତେବେଳେ ଗାଈଟିଏ ସେ ଜାଗାରେ ଦୁଗ୍ଧ ଦେଇଛି, ତେଣୁ ଲୋକମାନେ ସେ ସ୍ଥାନକୁ କ୍ଷୀରେଶ୍ୱର ନାମରେ ନାମକରଣ କରିଛନ୍ତି। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ କାଳିଆ ଠାକୁର, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି, ଶୋଭା ସମୂହ ମନ୍ଥା ଲବଣୀ ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି, ମହା ଲାବଣ୍ୟ ରତନ ଖଣି ଗୋ ପୁଣି। ମହାପ୍ରଭୁଙ୍କ ମୁଖାରବିନ୍ଦକୁ, ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ଭକ୍ତମାନେ 22 ପାହାଚ ଦେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଆପେ ଆପେ ଯେଉଁଠି ମନ୍ତ୍ର ଉଚ୍ଚାରଣ ହେଇଯାଏ, ସେଇ ନାମ ମନ ଭିତରେ ନ ଆସିଲେ ମଧ୍ୟ ସେ ପାହାଚ ଚଢ଼ିବା ମାନେ ଆପେ ଆପେ ସେ ମନ୍ତ୍ର ଉଚ୍ଚାରଣ ହେଇଯାଏ। ପିଲାଟିକୁ କାନ୍ଧରେ ଧରିକିରି ଫେରୁଛନ୍ତି, ମାନେ ଛୋଟ ପିଲାଟି। ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ସିଂହଦ୍ୱାର ଦୃଶ୍ୟ, ଭକ୍ତମାନେ ହାତ ଟେକି ଦେଉଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି, ମନ୍ଦିରରେ ଆବିର୍ଭୂତ ଦୁଇଟି ଲିଙ୍ଗ ଶକ୍ତି ମଧ୍ୟରୁ କ୍ଷୀରେଶ୍ୱର ଶଙ୍କରେଶ୍ୱର ବୋଲି ନାମିତ ହୋଇଥିଲେ ମଧ୍ୟ ଲୋକମୁଖରେ ଶଙ୍କରେଶ୍ୱର ମନ୍ଦିର ନାମରେ ପ୍ରସିଦ୍ଧି ଲାଭ କରିଛି। ଏବଂ ମନ୍ଦିର ପରିସରରେ ଥିବା ଅନନ୍ୟ ଦେବ ବିଗ୍ରହ ମଧ୍ୟରେ ସେଠି ଅଛନ୍ତି କିଏ ସେନା ରାଧାକୃଷ୍ଣ, ମହାବୀର, ହରଚଣ୍ଡୀ ଠାକୁରାଣୀ।
ଏବଂ ଶଙ୍କରେଶ୍ୱର ମନ୍ଦିରର ପୂଜକ ଯିଏକି ଶ୍ରୀ ଦିବାକର ପଣ୍ଡା ମଧ୍ୟ ତାଙ୍କର ବଂଶଧର ଏଠାରେ ପୂଜକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ କଥା ଅନୁଯାୟୀ ପ୍ରାତଃ ସମୟରେ ଠାକୁରଙ୍କର ସ୍ନାନ ନୀତି ଆଦି ଶେଷ ହୋଇକି ବାଳଭୋଗ ହୋଇଥାଏ, ମଧ୍ୟାହ୍ନରେ ଅନ୍ନଭୋଗ, ସନ୍ଧ୍ୟାରେ ଆଳତି, ବଡ଼ ସିଙ୍ଗାର ବେଶ ଏବଂ କାକରା ଭୋଗ ହୋଇଥାଏ। କିନ୍ତୁ ଏଠି ଆଉ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଅଛି। ମନ୍ଦିରରେ କେତେକ ପର୍ବ ମଧ୍ୟରେ ଜାଗର ଯାତ୍ରା, ଶୀତଳ ଷଷ୍ଠୀ, ଦିଅଁ ବିବାହ, ଯାହାକି ଶଙ୍କରେଶ୍ୱରଙ୍କ ବିଜେ ପ୍ରତିମା ସେଇ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ବିଜେ କରି ଗୁଆଲି ବୁଲନ୍ତି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା। ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବଜଳେ ନାବ ଦିଅ କୂଳକୁ। କାହିଁକି ଭାସିବି? ମୁଁ ଭାସୁନି ପ୍ରଭୁ, ଆପଣ ହିଁ ଉଡ଼ୁଛନ୍ତି। ମୁଁ ଆପଣଙ୍କୁ ଆଶ୍ରୟ କରିଛି, ଭାସିବି କ'ଣ? ଭାସିଲେ ଆପଣ ରକ୍ଷା କରିବେ, କୂଳକୁ ନାବ ଆପଣ ହିଁ ଦେବେ, ମୁଁ ଜାଣିନି। ତେଣୁ ନୀଳଚକ୍ରରେ ପତିତ ପାବନ ବାନା ଯେଉଁଠାରୁ ଦର୍ଶନ ମିଳିଯାଏ, ଜୀବ ମନରେ ଆନନ୍ଦ ଉତ୍ସାହ ସେଇଠାରୁ ଆହୁରି ଆଗକୁ ଆଗକୁ ବଢ଼ିଯାଏ। ତେଣୁ କୃତ୍ୟ କୃତ୍ୟ ହେଇଯାଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପତିତ ପାବନ ବାନାର ଦର୍ଶନ ପାଇଥାଏ। ଆପଣ ଦେଖୁଛନ୍ତି ନୀଳଚକ୍ର, ଏପଟେ ସେପଟେ ପତିତ ପାବନ, ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ଆଉ ଗୋଟିଏ ପଟେ ମହାପ୍ରଭୁ ପତିତ ପାବନ। ବାନା ଗୋଟିଏ, ପତିତ ପାବନ ଠାକୁର ଗୋଟିଏ। ତେଣୁ ଏଠି ଯେତେବେଳେ ଗୁଆଲି ବୁଲିବାକୁ ଯାଆନ୍ତି, ସେ ସମୟରେ ବିଭିନ୍ନ ମଠ ତଥା ବ୍ୟକ୍ତିବିଶେଷଙ୍କ ତରଫରୁ ଠାକୁରଙ୍କୁ ଶତାଧିକ ପନ୍ତି ଭୋଗ ମଧ୍ୟ ହୋଇଥାଏ। ଏବଂ ଶଙ୍କରେଶ୍ୱରଙ୍କ ମନ୍ଦିର ମୁଖ୍ୟ ପର୍ବ ହେଉଛି କ୍ଷୀରସାଗର ବା କ୍ଷୀରସାଗର ଯାହାକୁ କହନ୍ତି। ଶଙ୍କରେଶ୍ୱରଙ୍କର ସେ ପ୍ରତ୍ୟେକ ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା ଦିନ ଶଙ୍କରେଶ୍ୱରଙ୍କୁ କ୍ଷୀରରେ ଅଭିଷେକ କରାଯାଏ ଏବଂ ମହୋତ୍ସବ ଦିନ କ୍ଷୀର ଭୋଗ ମଧ୍ୟ ତାଙ୍କର ହେଇଥାଏ। ଯାଦବ ବେହେରା ମୋଟ 1850 ଘରୁ ଯାହା ସଂଗ୍ରହ କରାଯାଇଥାଏ, ସମସ୍ତ ଗାଈମାନଙ୍କର କ୍ଷୀର ସେଦିନ ବାହାରକୁ ବିକ୍ରି ହେବାକୁ ନଯାଇ, କ୍ଷୀର ବିକ୍ରି ହେବାକୁ ନଯାଇ ମହଣ ମହଣ ସେର କ୍ଷୀର ସେଠାରେ ପହଞ୍ଚିଥାଏ। ଏବଂ ଠାକୁରଙ୍କ ନୀତି ଅନୁସାରେ ପ୍ରାରମ୍ଭରେ 21 ଗରା କ୍ଷୀର ଲିଙ୍ଗ ଶକ୍ତି ଉପରେ ଯେତେବେଳେ ଢଳାଯାଇ ଅଭିଷେକ କରାଯାଏ, ତାପରେ ଯେଉଁଦିନ ମହୋତ୍ସବ ପଡ଼େ ସେଇଦିନ ବଡ଼ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ କ୍ଷୀରି ରନ୍ଧନ କରାଯାଇ ଭୋଗ ସରିବା ପରେ ସେଠାରେ ଥିବା ହଜାର ହଜାର ଭକ୍ତ ତଥା ଜନସାଧାରଣଙ୍କୁ କ୍ଷୀରି ଭୋଗ ବିତରଣ କରାଯାଏ। ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଏପଟେ ପତିତ ପାବନ ମହାପ୍ରଭୁ, ସେପଟେ ସ୍ନାନ ମଣ୍ଡପରେ ଭକ୍ତମାନଙ୍କର ଦୃଶ୍ୟ। ମୁଣ୍ଡିଆ ମାରୁଛନ୍ତି ଚକା ବୈଠିକି, ଚକା ବୈଠିକି ମନ ଲଗାରେ ମନ ବଗା। ଚକା ପୃଥିବୀ ଗୋଲ, ମହାପ୍ରଭୁଙ୍କର ଆଖି ଗୋଲ, ମହାପ୍ରଭୁ ସର୍ବଚକ୍ରର ସମାହାର। ତେଣୁ ଏଠି ଚକ୍ରବତ ଆମର ଏ ଜୀବନ, ଜୀବନ ଚକ୍ର ଯେତେ ଘୁରି ବୁଲୁଛି ତାର କେନ୍ଦ୍ରବିନ୍ଦୁ ମହାପ୍ରଭୁ। ତେଣୁ ଯେତେବେଳେ ସମସ୍ତ ଜନସାଧାରଣଙ୍କୁ କ୍ଷୀରି ଭୋଗ ବିତରଣ କରାଯାଏ, ପୂଜକଙ୍କ କହିବା ଅନୁସାରେ 5-6 ହଜାର ଲୋକଙ୍କ ସମାଗମ ସେଠାରେ ହେଇଥାଏ ଚନ୍ଦନ ପୂର୍ଣ୍ଣିମାରେ, ବୈଶାଖ ପୂର୍ଣ୍ଣିମାରେ। ଶ୍ରୀମନ୍ଦିର ଠାରୁ ମାତ୍ର 4 କିଲୋମିଟର ଯେଉଁ ଶଙ୍କରେଶ୍ୱର ମନ୍ଦିର ନିକଟକୁ ସ୍ଥାନୀୟ ସାଧାରଣ ବିଭିନ୍ନ ମାନେ ଜନସାଧାରଣ ମାନେ ସେ ସମୟରେ ଆସିକି ଶଙ୍କରେଶ୍ୱରଙ୍କୁ ଦର୍ଶନ ଭୋଗ କରିଥାନ୍ତି। ତେବେ ମନ୍ଦିରଟିର ସମସ୍ତ ପୂଜା ଉତ୍ସବ ନୀତି ଏସବୁ ଯାଦବ ସମିତି ଦ୍ୱାରା ଶୃଙ୍ଖଳିତ ଭାବରେ ଅଦ୍ୟାବଧି ମଧ୍ୟ ପାଳନ କରାଯାଉଛି। ବର୍ତ୍ତମାନ ଠାକୁରଙ୍କର 82 ଏକର ଭୂ ସମ୍ପତ୍ତି ପୁରୀର ଖଡ଼ିପଦା ଏବଂ ଶାସନ ଦାମୋଦରପୁର ଏସବୁ ଗ୍ରାମ ପଞ୍ଚାୟତମାନଙ୍କର ରହିଛି। ସମ୍ପତ୍ତି ମଧ୍ୟରେ ଧାନ ଜମି, ଲଙ୍କା, ଆମ୍ବ ବା କାଜୁ, ନଡ଼ିଆ, ଝାଉଁ ବଗିଚା ଏସବୁ ହେଉଛି ଅନ୍ୟତମ। ତେଣୁ ଶଙ୍କରେଶ୍ୱରଙ୍କ କଥା ଆସେ, ଶଙ୍କର ଦେବଦେବ ମହାଦେବ, ଯିଏକି ଶଙ୍କର ଭଗବାନ, ଯାହାଙ୍କୁ ଆପଣ ଦେଖିବେ ଯିଏକି ଶ୍ରେଷ୍ଠ ସ୍ଥାନ ହିସାବରେ ଭାରତବର୍ଷରେ ଗୋଟିଏ ଜାଗାରେ କାଶୀ ବିଶ୍ୱନାଥ ବା ବନାରସ କହିଲା ବେଳକୁ ଅନ୍ୟ ସ୍ଥାନରେ ଲିଙ୍ଗମାନଙ୍କ ରାଜା ଯିଏ ଲିଙ୍ଗରାଜ, ଯିଏକି ଭୁବନେଶ୍ୱର କ୍ଷେତ୍ର। ତେଣୁ ଇଏ ଦୁଇ ଜଣଙ୍କୁ ଦେଖିବାକୁ ଗଲେ ବିଦ୍ୟାନଗରୀ କାଶୀରେ ମୃତ୍ୟୁ ଆଉ ମନ୍ଦିର ନଗରୀ ଭୁବନେଶ୍ୱରରେ ଯଦି କ୍ଷେତ୍ରରେ ମୃତ୍ୟୁ, ତାହେଲେ ସେ ଶୈବ ସ୍ୱରୂପ ପ୍ରଦାନ କରିଥାଏ। କାହିଁକିନା ଶିବ ଉପାସକମାନଙ୍କୁ ଶୈବ, ବିଷ୍ଣୁ ଉପାସକମାନଙ୍କୁ ବୈଷ୍ଣବ, ଶକ୍ତି ଉପାସକମାନଙ୍କୁ ଶାକ୍ତ, ଗଣପତି ଉପାସକମାନଙ୍କୁ ଗାଣପତ୍ୟ, ଏସବୁ କହିଲା ବେଳେ ଯେହେତୁ ଶିବତ୍ୱ ପ୍ରାପ୍ତି ହେଇଥାଏ ଜୀବ, ସି ଅର୍ଥ ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନାରେ ଚନ୍ଦ୍ର ଆଉ ବିନ୍ଦୁ, ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର କୁହାଯିବ। ତେଣୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନିନେତ୍ର ଭଗବାନ ଜଗନ୍ନାଥଙ୍କର ହେଲା ବେଳେ ମଧ୍ୟ ମହାପ୍ରଭୁ ଶଙ୍କରଙ୍କର ତ୍ରିନେତ୍ର, ସେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ଅଗ୍ନିନେତ୍ର। ମା ପାର୍ବତୀଙ୍କୁ ମଧ୍ୟ ଭାଲ ନେତ୍ର, ତାଙ୍କୁ ମଧ୍ୟ ତ୍ରିନେତ୍ରା ବୋଲି କୁହାଯାଏ। ତେଣୁ ଏଠି ତିନି ନେତ୍ରର ଦର୍ଶନ ଯାହା ଆମେ ପାଉଛେ ଶ୍ରୀମନ୍ଦିର ଚୂଡ଼ା ଉପରେ। ତେଣୁକରି ଏଠି ଦେବଦେବ ମହାଦେବଙ୍କ କଥା ଯଦି ଆପଣ ଆସିବେ, ତାହେଲେ ବିନ୍ଦୁକୁ ସିନ୍ଧୁ କରିବାରେ ଏକମାତ୍ର ଶଙ୍କର ଭଗବାନ ହେଉଛନ୍ତି ଶ୍ରେଷ୍ଠ। ଯାହାଙ୍କୁ ଆପଣ ଦେଖିବେ ଯିଏକି ଭୁବନେଶ୍ୱର ଲିଙ୍ଗରାଜ କ୍ଷେତ୍ରରେ ଗୋଟିଏ ସ୍ଥାନ ଯାହାର ନାମ ବିନ୍ଦୁସାଗର, ଆଉ ଗୋଟିଏ ସ୍ଥାନ ଆପଣ ଦେଖିବେ ଲୋକନାଥଙ୍କ ପାଖରେ ଯାହାର ନାମ ପାର୍ବତୀ ସାଗର। ନଦୀ ହେଲେ ମଧ୍ୟ ତାହା ସାଗର, ମାନେ ନଦୀ ତ ନୁହେଁ, ପୁଷ୍କରିଣୀ ହେଲେ ମଧ୍ୟ ତାହା ସାଗରର ବ୍ୟାଖ୍ୟା ବହନ କରିଛି। ତେଣୁ ଏ ସାଗରର ବ୍ୟାଖ୍ୟା ବହନ କରିବା ଏବଂ ମହାପ୍ରଭୁଙ୍କୁ ବଢ଼ିଆ କଥାଟିଏ ମଧ୍ୟ ଗାର୍ଗବ ଋଷି ସେଦିନ କହିଥିଲେ, ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର, ଏହାରି ପାଦରେ ଲୟ ରଖିଥିଲେ ହେବୁ ଭବ ନଦୀ ପାର। ଭବକୁ ସାଗର କହିଲା ବେଳେ ସ୍ୱଭାବ କବି ଗଙ୍ଗାଧର ମେହେର, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଯଦି ସଂସାରକୁ ସାଗର କହିଲା ବେଳେ, ଭବ ସାଗର ବୋଲି କହିଲା ବେଳେ, ଏଠି କିନ୍ତୁ ଗାର୍ଗବ ଋଷି କହୁଛନ୍ତି ଭାଗବତୀ ଅନୁଚିନ୍ତାରେ ଯେ ଏହାରି ପାଦରେ ଲୟ ରଖିଥିବୁ ହେବୁ ଭବ ନଦୀ ପାର। ନନ୍ଦଙ୍କୁ କହୁଛନ୍ତି ଗାର୍ଗବ ଋଷି ଭାଗବତୀ ଅନୁଚିନ୍ତାରେ। ତାହେଲେ ଆପଣ ଚିନ୍ତା କରନ୍ତୁ, ତାଙ୍କ ନାମ ଧରିଲେ, ଶଙ୍କରଙ୍କ ନାମ ଧରିଲେ କ'ଣ ହେଇଥାଏ? କାରଣ ଶଙ୍କର ଭଗବାନଙ୍କର କେତେ ଗୁଡ଼ିଏ କଥା ଆସେ, ଯିଏ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ଭକ୍ତି କରିଥାନ୍ତି, ତାଙ୍କୁ ଯିଏ ଆରାଧନା କରିଥାନ୍ତି, ତାଙ୍କର ଯିଏ ଉପାସନା କରିଥାନ୍ତି, ତାଙ୍କୁ ଯିଏ ଅର୍ଚ୍ଚନା କରିଥାନ୍ତି, ତାଙ୍କୁ ଯିଏ ମାର୍ଜନା କରିଥାନ୍ତି, ତାଙ୍କୁ ଯିଏ ଅନୁସରଣ କରିଥାନ୍ତି, ତାଙ୍କ ପଥକୁ ଯିଏ ଅନୁକରଣ କରିଥାନ୍ତି, କ'ଣ ହେଇଥାଏ ନା ତାଙ୍କର ଆଉ ଭୌତିକ ମାୟାମୋହ କିଛି ନଥାଏ। ମହାପ୍ରଭୁ ତାର ଭୌତିକ ସଂସାରକୁ ଚଲେଇଥାନ୍ତି, ସିଏ ପରମାର୍ଥ ପ୍ରେମରେ ମଜି ରହିଥାଏ। ଉଦାହରଣ ଆପଣ ଦେଖିବେ, ଅଦ୍ୱୈତବାଦରେ ପ୍ରଥମ ପାଞ୍ଚଟି ବାଦ ଭିତରୁ ଶ୍ରେଷ୍ଠ ବାଦ ଅଦ୍ୱୈତବାଦ ଶଙ୍କର ଭଗବାନଙ୍କର। କ'ଣ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କିନ୍ତୁ ପରେ ତାହା ବିଶିଷ୍ଟାଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଏସବୁ ବାଦ ପରେ ଅନ୍ତିମ ବାଦକୁ ଆପଣ ଯେତେବେଳେ ଦେଖିବେ, ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ସମୟରେ କହିଲେ ନା ଏତେ ସପନକୁ ରାତି ନାହିଁ, ଗୋଟିଏ ବାଦ ରହିଲା ଅଚିନ୍ତ୍ୟା ଭେଦାଭେଦବାଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ରାମ ହରେ ହରେ। ଅର୍ଥାତ୍ ଏଠି ଗୋଟିଏ କଥା ଆସିଲା, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ଏବଂ ଯେଉଁ ଅରୁଣ ସ୍ତମ୍ଭର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ତା ସହିତ ମା ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ସୋମବାରରେ ଦର୍ଶନ ଏବଂ ଶଙ୍କର ଭଗବାନଙ୍କର ସକାଳୁ ସକାଳୁ ପ୍ରାତଃ ସମୟରେ ଲୋକନାଥଙ୍କ ଦର୍ଶନ। ଆମ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶ୍ରୀକ୍ଷେତ୍ରର ଅନେକ ତୀର୍ଥ ମଧ୍ୟ ଦେଖିବା ସହିତ ସିଂହଦ୍ୱାର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ ନୀତିକାନ୍ତି ଯାନିଯାତ୍ରା ମଧ୍ୟ ଆପଣ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଲା ଯେ ଅଚିନ୍ତା ଭେଦାଭେଦବାଦରେ କଲେ କ'ଣ, ଆଉ ଇଏ ଶଙ୍କର ଭଗବାନ ଅଦ୍ୱୈତବାଦରେ କଲେ କ'ଣ? ନା ନିର୍ଯାସ ଏଇଆ ଆସିଲା, ଶଙ୍କରଙ୍କ ପଥ ଅନୁସରଣୀୟ, ଚୈତନ୍ୟଙ୍କ ପଥ ଅନୁକରଣୀୟ। ତେଣୁକରି କୁହାଗଲା ଶଙ୍କରଙ୍କ ମତ, ଚୈତନ୍ୟଙ୍କ ପଥ, ଇଏ ଦୁଇଟି ଯାକ ଭିତରେ ଗୋଟିଏ ଅନୁସରଣୀୟ, ଗୋଟିଏ ଅନୁକରଣୀୟ। କାରଣ ଶଙ୍କରଙ୍କ ଭଳି ଆମେ କେବେ ତପସ୍ୟା କରିପାରିବା ନାହିଁ। ତେଣୁକରି ଆମେ କ'ଣ କରେ ନା ଶଙ୍କର ଭଗବାନଙ୍କୁ ଆମେ ତପସ୍ୟା କରିବାରେ ଲାଗେ। ଆଜି ଯେମିତି ସୋମବାରରେ କିଏ କୁଆଡ଼ୁ କେତେ ମାନସିକ କରି ମହାପ୍ରଭୁଙ୍କ ପାଖକୁ ଆସି ସେମାନେ ଜଳ ଲାଗି କରୁଛନ୍ତି। ଆଉ କିଛି ଅଛନ୍ତି ସଉକରେ ବାଜା ବଜେଇ, ଢୋଲ ତମସା ବଜେଇ, ଗାଡ଼ି ମଟର ଧରି ଇଏ ସେ ମଧ୍ୟ ତାଙ୍କର ମାନେ ଯାହା ତାଙ୍କର ଅନୁଭବ, ତାଙ୍କ ଭାବର କଥା ଇଏ। କିନ୍ତୁ ଶ୍ରେଷ୍ଠ କଥା ଯେଉଁମାନେ ବାସ୍ତବରେ ଚାଲିକି ଆସିବା, କାହାକୁ କିଛି ନ ଛୁଇଁବା, ସ୍ପର୍ଶ ନ କରିବା, ମହାପ୍ରଭୁଙ୍କ ପାଖରେ ଆସି ଜଳ ଲାଗି କରି ନିଜର ମନୋକାମନାକୁ ପୂର୍ଣ୍ଣ କରିବା। ତେଣୁ ଏଇ କଥାରେ ଯଦି ଆପଣ ଦେଖିବେ, ମହାପ୍ରଭୁ ତାହେଲେ କ'ଣ କରନ୍ତି ନା ବିନ୍ଦୁକୁ ସିନ୍ଧୁରେ ପରିଣତ କରନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ସ୍ୱତନ୍ତ୍ର ଯେମିତିକି ମହାମୃତ୍ୟୁଞ୍ଜୟ, ଅର୍ଥାତ୍ ଜୀବ ଯଦି ଶଯ୍ୟାଶାୟୀ ହେଇଥାଏ, ଆପଣ ଦେଖୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ ଏବଂ ଏପଟେ ମେଘନାଦ ପ୍ରାଚୀରର ଦୃଶ୍ୟ। ଯେଉଁ ମେଘନାଦ ପ୍ରାଚୀରିକି କୁହାଯାଏ ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଘଟ ଦୁର୍ଗମ ଦୁର୍ଗ ପ୍ରାକାର, ରୁଚି ତରୁ ସୂଚି କମ ନିକର, ତାକ ପାଟ ପାତ ଧ୍ୱନି ଯେ, ବିଳଞ୍ଚୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନା ନିଜେ। ଅର୍ଥାତ୍ ଇଏ କେତେ ସୁନ୍ଦର କଥା। ଏ ମେଘନାଦ ପ୍ରାଚୀର ଅତି ଛୁଞ୍ଚି ମୁନର କାର୍ଯ୍ୟ। ଏଠି ସିଂହ ଦେଖୁଛନ୍ତି, ଗୋଟିଏ ସିଂହ ମଧ୍ୟ ତାର ଦୃଶ୍ୟ, ସେପଟେ ଗୋଟିଏ ସିଂହ ଅଛି। ଅର୍ଥାତ୍ ଏଠି ସିଂହ ଦୁଇଟି, ଆଉ ପଛରେ ରହିଲେ କିଏ ସେ ନା ପଦ୍ମ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି। ତେଣୁ ଇଏ ଅମୃତମୟ ମହାପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରାଯାଏ। ମହାପ୍ରଭୁଙ୍କ ପାଦକୁ ମାନେ ପାଦ ପଦ୍ମକୁ ସମସ୍ତେ ପ୍ରଣାମ କରିଥାନ୍ତି। ସେ ପାଦ ଯାକୁ ଦୟା କରେ ଭକ୍ତି ସମ୍ଭୂତେ ତା ହୃଦୟରେ। ଯଦି ସେ ପାଦକୁ ଯିଏ ଆଶ୍ରା ନ କଲା, ବଢ଼ିଆ କଥା କହିଥିଲେ ଆମର ସନ୍ଥଙ୍କ ଭାଷାରେ, ଅର୍ଥାତ୍ କ'ଣ, ଲକ୍ଷ୍ମୀ ଛଡ଼ା ହୁଅ ପଛେ ଚରଣ ଛଡ଼ା ହୁଅ ନାହିଁ। କାହିଁକି ନା ଉଦାହରଣ ଏଇଠି ଆସିଗଲା। ଯଦି ଜଣେ ଲୋକକୁ ମା ମାନେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ କଥୋପକଥନ ହେଲା, କ'ଣ ଆପଣ ତ ଯାହାକୁ ଭଲ ପାଉଛନ୍ତି ତାକୁ ତଳିତଳାନ୍ତ କରିଦେଉଛନ୍ତି, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର, ଆପଣ କରୁଛନ୍ତି କ'ଣ? ନା ତାହେଲେ ତମେ କ'ଣ କରୁଛ? ନା ମୁଁ କ'ଣ କରୁଛି ମାନେ ମୁଁ ଯାହାକୁ ମାନେ ଖୁସି ହେଇଯାଉଛି ତାକୁ ଚାହିଁ ସେ କେଉଁଠି ପହଞ୍ଚି ଯାଉଛି। ନା ଆଚ୍ଛା ହଉ, ତାହେଲେ ଗୋଟେ କାମ କରିବା, ପରୀକ୍ଷା କରିବା। ପରୀକ୍ଷା କରିବାକୁ କହି ଗୋଟେ ଲୋକ ଆସିଥିଲା, କହିଲେ ଗୋଟେ କାମ କର, ତାକୁ ହିଁ ୟାରି ପାଖରୁ ପରୀକ୍ଷା କରିବା, ତମେ ତାକୁ କ'ଣ ଦେଇପାରିବ, ତମେ ତ ବେଶୀ ଦିଅ, ହଉ ଦିଅ। ସେ ଲୋକଟି ଆସିଲା ବେଳକୁ ଝୁଣ୍ଟି ପଡ଼ିଲା, ଝୁଣ୍ଟି ପଡ଼ିକି ସେଇଠି ତା ପ୍ରାଣବାୟୁ ଉଡ଼ିଗଲା। ମହାପ୍ରଭୁ କହିଲେ ଏଥର ଯାହା ଦେବା କଥା ତାଙ୍କୁ ଦିଅ। ଯେତେବେଳେ ପ୍ରାଣବାୟୁ ଉଡ଼ିଗଲା, ମହାଲକ୍ଷ୍ମୀ କହିଲେ ମଲା ଲୋକଟାକୁ ଦେବି କ'ଣ, ମଲା ଲୋକଟାକୁ ଦେବି କ'ଣ, ନେଇକି କରିବ କ'ଣ? ତେଣୁ ସେଠି ଆଉ ଆବଶ୍ୟକ ନଥିଲା। ମହାପ୍ରଭୁ କହିଲେ ଦେଖିଲ ତ, ପ୍ରକୃତରେ ଯେଉଁମାନେ ଚରଣ ଛଡ଼ା ହୁଅନ୍ତି ସେମାନେ ଏ ଦୁନିଆରୁ ଛାଡ଼ି ଯାଆନ୍ତି, ଆଉ ଲକ୍ଷ୍ମୀ ଛଡ଼ା ହେଇଗଲେ କାହିଁକି ନା ଲକ୍ଷ୍ମୀ ସେ ଚରଣକୁ ଆଶ୍ରୟ କରିଛନ୍ତି, ସେ ମିଳିଯାଆନ୍ତି। କଥା ଅନେକ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ସୋମବାରରେ ଶ୍ରାବଣ ମାସ ତୃତୀୟ ସୋମବାର ଆପଣମାନେ ଦର୍ଶନ କରୁଥିଲେ ଶଙ୍କରେଶ୍ୱରଙ୍କ ମନ୍ଦିର। ଏଇ କଥା ସିଧା ପ୍ରସାରଣକୁ ଆଗକୁ ଆଗେଇ ଦେବା ପାଇଁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ପଣ୍ଡିତ ଶେଷଦେବ ମହୋଦୟଙ୍କର ମୁଖାରବିନ୍ଦରୁ ଆପଣମାନେ ଶ୍ରବଣ କରିବେ ଆଜିର କଥା ପ୍ରବାହ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥି ମହୋଦୟ।